ରାନୀଠୁ ଆଦର୍ଶ ଦେଖିବା କଥା। ରାନୀ ଶୁଣ, ଭୁବନେଶ୍ୱର ବାସିନ୍ଦା ହିସାବରେ ମହାବାତ୍ୟାରେ ମୋତେ ନେଇକି ରିଲିଫ ଆଣିଥିଲା, ବନ୍ୟାରେ ମୋତେ ନେଇ ରିଲିଫ ଆଣିଥିଲା, ଘର ପଡ଼ିରେ ରିଲିଫ ଆଣିଛି। ରାନୀ ପଣ୍ଡା ମାନିବାକୁ ପଡ଼ିବ। ଏଇ ଯେଉଁ ମର୍ଡ଼ର ହେଇଛି ତା ଘରେ ପହଞ୍ଚି ଲକ୍ଷେ ଟଙ୍କା ଦେଇଛି। ମୁଖ୍ୟମନ୍ତ୍ରୀ ଯାଇପାରିନାହାନ୍ତି ଏପର୍ଯ୍ୟନ୍ତ, କେଉଁ ନେତା ଯାଇନାହାନ୍ତି, କେଉଁ MLA ମନ୍ତ୍ରୀ ବି ଯାଇନାହାନ୍ତି। ଏବଂ
ପଇସା ଦେଇନି, ଖାଇବାକୁ
ଖାଲି ସେତିକି କହିନି, ଅନ୍ନଛତ୍ର ଦେବ ତା 11କୁ।
କହିଛି ଅନ୍ନଛତ୍ର ଦେବ ତାକୁ 11 ଦିନରେ।
ରାନୀ ପଣ୍ଡା ମାନିଆ, ରାନୀ ମାଡ଼ି ଚାଲ, ଆମେ ଅଛୁ ତୋ ପଛରେ।
ତାପରେ କହିଛନ୍ତି ଯେତେ ଯେତେ ତାଙ୍କ ପିଲାମାନେ ବଡ଼ ହେଲା ପର୍ଯ୍ୟନ୍ତ ଯାହା ପଇସା ପତ୍ର ଖର୍ଚ୍ଚ ହବ, ପାଠ ପଢ଼ାରେ ସବୁ ଖର୍ଚ୍ଚ କରିବେ।
ମୁଁ ସେଗୁଡ଼ାକରେ ଯିବିନି, ଆଗ ପଙ୍ଗଟା ଦେଇଦେଉ।
ଆଜ୍ଞା, ରାନୀ ପଣ୍ଡା ତ ଏତେ ସାହାଯ୍ୟ କରୁଛନ୍ତି, ଆଜି ନିଶା ମହାରଣା ସାହୁ ଜୟନ୍ତୀ କାହିଁ ହଉଛନ୍ତି?
ଇଏ
ନିଶା ମହାରଣା ସାହୁ ଜୟନ୍ତୀ କାହିଁ ହଉଛନ୍ତି?
ଆରେ ଶୁଣ, ତମେ କାହିଁକି ଏତେ ଗୋଡ଼ଉଛ? ଏ ଟୋକା ଗୁଡ଼ା କାହିଁକି ଗୋଡ଼ଉଛ ତମେ? ଖାଲି ନଙ୍ଗୁଳି ଛାତି ଦେଖିବା ପାଇଁ? ତମେ ଯଦି ନ ଜାନ୍ତ, ଭିଟାମିନ୍ ନ ପୁରାନ୍ତ, ସେ କାହିଁ ଦେଖାନ୍ତେ? ସେ ଦେଖୁଛନ୍ତି ଯଦି ଆମେ ଟିକେ ଛାତି ସୁନ୍ଦର ଛାତି ଦେଖେଇ ଦେଉଛୁ, ଗଳୁଛି ଖାଲି ବିଡ଼ା ଦେଖେଇ ଦେଉଛନ୍ତି। କିନ୍ତୁ ଏଭଳିଆ ହେବା ଉଚିତ ନୁହଁ। ଆମ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଏଇ ଯେଉଁ ରେପ୍ ମର୍ଡ଼ର ଡେଲି ହେଉଛି ଏଇମାନଙ୍କ ପାଇଁ। ସେମାନେ ଦେଖିକି ନେକେଡ଼ ଡ୍ରେସ୍, ନିଶା ଖାଇ ରେପ୍ କରି ମର୍ଡ଼ର କରୁ, ଯେଉଁ ଡେଲି ମର୍ଡ଼ର ଫର୍ଡ଼ର ଭୁବନେଶ୍ୱର ଓଡ଼ିଶାରେ ଚାରିଆଡ଼େ ବାହାରୁଛି, ଓନ୍ଲି this cause. ତେଣୁ ହେ ଯେତେ ଆକ୍ଟ୍ରେସ୍ ମାନେ, ତମେ ନଙ୍ଗୁଳି ଚେହେରା ଆମକୁ ଦେଖାଅନି, ଆମ ପିଲାଙ୍କୁ ନଷ୍ଟ କରନି।
ସୁରେଇ କୃଷ୍ଣ ପାତ୍ର କହୁଛନ୍ତି ଯେ ଖରାପ ଧାନ
ଆରେ ବାବୁ, ଆମ ଲୋକ ଗୁଡ଼ା ପାଗଳ ହେଇଯାଇଛନ୍ତି। ସୁନ୍ଦରୀ ନାରୀ, ଶିକ୍ଷିତା ନାରୀ, ଯେଉଁ ନାରୀ ଦିନକୁ 11 ଥର ଶାଢ଼ୀ ଖୋଲି ପାରିବେ, ସେ ନାରୀ ପଇସା କମେଇବାରେ କୌଣସି ପଶ୍ଚାତପଦ ନାହିଁ। ଏ ଯେତେ ପଇସା ଖଟେଇଛନ୍ତି ଧନୀ ଲୋକମାନେ ସେଠେଇ, ସେ କ'ଣ ଜାଣିନଥିଲେ ସେ ଜଣେ ନାରୀ, ତାର ସ୍ୱାମୀ ଅଛି, ଏତେ ପଇସା ତା ଘରେ କାହିଁ ଦେଉଥିଲେ?
ପଛୁ ତ କ'ଣ ବାହାରିବ ପଳେଇ
ତମେ ସବୁ ପାପ ଧନ କମେଇଛ, ତା ଘରେ ପୁରେଇଛ। ତେଣୁ ଇନକ୍ୱାରି କରି ଯେଉଁମାନେ ସେ ନେତା ହୁଅନ୍ତୁ, IAS ହୁଅନ୍ତୁ, OAS ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯେଉଁମାନେ ଇଲିଗାଲ ଏଥିରେ ପଇସା ଖଟେଇଛନ୍ତି ତା ଘରେ, ସମସ୍ତଙ୍କୁ ଇନକ୍ୱାରି କରି ତାକୁ ଜେଲକୁ ପଠା।
ଏ ନେତାଙ୍କ ନାଁ ବାହାରୁଛି, ନେତା ରାଜନେତା କିଛି ଭଦ୍ରକର କ'ଣ କାହା ନାଁଟା
ସେ ଯିଏ ହଉ, ନେତା ଯିଏ ହୁଅନ୍ତୁ, ମୁଁ ହେ ଯଦି ମୋ ନାଁ ବାହାରୁଛି ପୁରା ମୋତେ
ସୁରେଇ କାହା ଘରେ?
ସେ ଯେଉଁ ନାରୀ ନାଁ କ'ଣ କହିଲୁ?
ବଣ୍ଟି ବବଲି,
ଆଁ,
ବଣ୍ଟି ବବଲି
ବଣ୍ଟି ବବଲି,
ବଣ୍ଟି ବବୁଲି।
ହଂସିକା।
ହଂସିକା।
ଋଷି।
ତାପରେ ଏଭଳିଆ ପଚରା କୋଶ୍ଚିନ୍ ମୋତେ କରନି।